କୈଫି ଖାନ ଗିରଫ ଘଟଣାରେ ଆଜି ଥିଲା ରିମାଣ୍ଡର ଦ୍ୱିତୀୟ ଦିନ। ଏହି ଠକେଇର ଗୋଟିଏ ପରେ ଗୋଟିଏ ଖିଅ ଫିଟୁଛି। ସାହାରା ରେଫେକ୍ସିଂ ଡିପୋ ହିଟ୍ ଅଛି। ଏହା ସହ ଅନ୍ୟ ଏକ ସେୟାର ମାର୍କେଟରେ ମଧ୍ୟ ଲକ୍ଷାଧିକ ଟଙ୍କା ଲାଗିଛି। କିଛି ଗାଡ଼ି ମଧ୍ୟ ସିଜ୍ କରାଯାଇଛି। କୈଫିର ଅନ୍ୟତମ ମୁଖ୍ୟ ସହଯୋଗୀକୁ ଗିରଫ କରାଯାଇଛି। ଶେଖ୍ ଇସ୍ରାଏଲକୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲା ଇସ୍ରାଏଲ। ଇସ୍ରାଏଲ କୈଫି ଠକକୁ ସବୁ କାର୍ଯ୍ୟରେ ସହଯୋଗ କରୁଥିଲା। ଜଣେ ଅଭିଯୋଗକାରୀଙ୍କ ଆକାଉଣ୍ଟରୁ ଇସ୍ରାଏଲ ଆକାଉଣ୍ଟକୁ 7 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବାର ପ୍ରମାଣ ପାଇଲା ପୋଲିସ। କୈଫି ପାଖକୁ ଲୋକ ପହଞ୍ଚାଇବା କାମ କରିଥିଲା ଇସ୍ରାଏଲ। ଇସ୍ରାଏଲର କଲ୍ ଡିଟେଲ ଯାଞ୍ଚ କରୁଛି ପୋଲିସ।
ସେ ପିଲା ଯିଏ ତାର ଅଛି, ତା ନାଁ ହେଉଛି ଶେଖ୍ ଇସ୍ରାଏଲ, ତାକୁ ମଧ୍ୟ ଆମେ କାଲି ଗିରଫ କରିଛୁ। ଆଜି ତାକୁ କୋର୍ଟ ଫରୱାର୍ଡ଼ କରିବୁ।
ଏହା ସହ ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ଇସ୍ରାଏଲକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଆଜି କୈଫ ରିମାଣ୍ଡର ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନରେ ଜେରାରେ ସହଯୋଗ କରିନଥିଲା କୈଫି। ଅନେକ ପ୍ରଶ୍ନର ଦେଇନଥିଲା ଉତ୍ତର। ରିମାଣ୍ଡରେ ପାଖାପାଖି 90ରୁ 95 ଲକ୍ଷର ହିସାବ ଜାଣିବାକୁ ପାଇଛି ପୋଲିସ। ହେଲେ ପୋଲିସର ଅଧିକ ପଚରାଉଚରା ପରେ ସତ ମାନୁଛି କୈଫି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।